ପାଣି ଅଭାବରୁ ହାତୀ ମଲା। ନରସିଂହପୁର ପୂର୍ବ ବନାଞ୍ଚଳ ଅଧୀନ ବ୍ରାହ୍ମଣୀ ବିଟ ନୂଆଗଡ଼ ସେକ୍ସନରେ ଏକ ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମପ୍ରବାହ ଏବଂ ପାଣି ଅଭାବରୁ ହାତୀର ମୃତ୍ୟୁ ହୋଇଥିବା ବନ ଅଧିକାରୀ ସୂଚନା ଦେଇଛନ୍ତି। ପାଣି ଅଭାବରୁ ହାତୀଟି 20ରୁ 25 ଦିନ ତଳେ ମୃତ୍ୟୁବରଣ କରିଥିଲା। ତେବେ ଶୁକ୍ରବାର ବନ ବିଭାଗ ଟିମ୍ ହାତୀର ଗଳିତ ମୃତଦେହ ଉଦ୍ଧାର କରିଥିଲା। ଏହାପରେ ବ୍ୟବଚ୍ଛେଦ କରାଯାଇ ହାତୀର ମୃତଦେହକୁ ପୋତି ଦିଆଯାଇଥିବା ବନ ଅଧିକାରୀ ସୂଚନା ଦେଇଛନ୍ତି। ମୃତ ହାତୀର ବୟସ 2.5ରୁ 3 ବର୍ଷ ହେବ।
ଖରା 4-5 ଦିନ ଯେଉଁ ହେଲା, ପ୍ରବଳ ଖରା ଯୋଗୁଁ ଯେଉଁ 2.5 ବର୍ଷ 3 ବର୍ଷର ଛୁଆଟା, ମାଇ ଛୁଆଟା, ତେଣୁ ପାଣି ଅଭାବରୁ ହେଇଛି। ବ୍ରାହ୍ମଣୀ ବିଟ୍ ନୂଆଗଡ଼ ସେକ୍ସନ କମ୍ପାର୍ଟମେଣ୍ଟ 3। ନା ଶୁଣନ୍ତୁ, ଇଏ ଆମର ପିଲା ସ୍କ୍ୱାଡ ପିଲା ବୁଲୁଛନ୍ତି। ତା ଦିନେ 2 ଦିନ ପରେ ସେ ସେଠିକି ଯାଇଥିଲେ, ତେଣୁ ହାତୀ ସେଠି ପ୍ରବଳ ଥିଲେ। ତେଣୁ 2 ଦିନ ପରେ ଜଣାପଡ଼ିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ସର୍ବେଶ୍ୱର, ଜାଣିବାକୁ ଚାହିଁବୁ ଯେ ପାଣି ମିଳିଲାନି, ସେଥିପାଇଁ ହାତୀଟି ମୃତ୍ୟୁବରଣ କଲା। ଅତି ଅଭାବନୀୟ ଘଟଣା, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ରାଜଶ୍ରୀ, ଯଦି କହିବା ଯେ ନରସିଂହପୁରରେ ଆଜିର ହାତୀ ମୃତ୍ୟୁ ଘଟଣା ନୁହଁ, ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଯଦି ଦେଖିବା ହାତୀର ଗଳିତ ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି। ଯଦି ଆଜିର ଘଟଣା କହିବା, ତେବେ ଆଜି ରେଞ୍ଜର ଯାହା ସୂଚନା ଦେଇଛନ୍ତି, ତେବେ ନରସିଂହପୁର ଯେ ପୂର୍ବ ବନାଞ୍ଚଳ ରହିଛି ବ୍ରାହ୍ମଣୀ ବିଟ୍ ଅଧୀନ ନୂଆଗଡ଼ ସେକ୍ସନ କମ୍ପାର୍ଟମେଣ୍ଟାଲ 3ରେ ଏକ ମାଇ ହାତୀ, ଯାହାର ବୟସ ହଉଛି 3 ବର୍ଷ, ସେ ପାଣି ଅଭାବରୁ ମୃତ୍ୟୁବରଣ କରିଛି। ଯଦି କହିବା ଯେ ଜଙ୍ଗଲରେ ବିଭିନ୍ନ ସମୟରେ ପୋଖରୀ ମାନ ଖୋଳା ଯାଉଛି ହାତୀମାନଙ୍କ ପିଇବା ପାଇଁ, ତେବେ ହାତୀର ଏ ଯୋଉ ମୃତ୍ୟୁକୁ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ସନ୍ଦେହ ପ୍ରକଟ କରୁଛନ୍ତି ଯେ ଏ ହାତୀ ଆକ୍ଚୁଆଲି ପାଣି ଅଭାବରୁ ମୃତ୍ୟୁବରଣ କରିଛି ନା ତାକୁ କେଉଁ ଶିକାରୀ ମଧ୍ୟ ତାକୁ ମାରିଥିବା ମଧ୍ୟ ଯାହା ସାଧାରଣ ଲୋକମାନେ ଯାହା
ସର୍ବେଶ୍ୱର, ଇଏ ସନ୍ଦେହ ଏଇଥିପାଇଁ କାହିଁକିନା ଆପଣ ଯାହା କହୁଛନ୍ତି ନରସିଂହପୁର ଅଞ୍ଚଳରେ ବାରମ୍ବାର ହାତୀ ମୃତ୍ୟୁର ଅଭିଯୋଗ ହେଉଛି, ତାର ଅର୍ଥ ଏଇଆ ଯେ ବନ ବିଭାଗ ଯେତିକି ସଚେତନ ବା ଦାୟିତ୍ୱବାନ ହେବା କଥା ହେଉନାହିଁ, ହାତୀକୁ ଠିକ ସେ ସୁରକ୍ଷା ଦେଇପାରୁନାହିଁ, ଯେଉଁଥିପାଇଁ ବାରମ୍ବାର ହାତୀ ମୃତ୍ୟୁ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଯଦି କହିବା ଯେ ଆଜିର ଘଟଣା ନା, ପୂର୍ବରୁ ମଧ୍ୟ ଏସଟିଏଫ ଦ୍ୱାରା ଯଦି କହିବା ଯେ 20ରୁ 25ଟି ମଧ୍ୟ ହାତୀକୁ ମଧ୍ୟ ପୂର୍ବରୁ ମଧ୍ୟ ଠାବ କରାଯାଇଥିଲା। ସେମାନଙ୍କ ମଧ୍ୟ ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି। ଯଦି କହିବା ଯେ କିଛି ଦିନ ପୂର୍ବରୁ ବଡମ୍ବାରେ ଯୋଉ ରହିଥିଲା ହାତୀ ମୃତ୍ୟୁ ମଧ୍ୟ ଘଟିଥିଲା, ହିଟିଣ୍ଡା ସଂରକ୍ଷିତ ଜଙ୍ଗଲରେ ମଧ୍ୟ ଏକ ହାତୀର, ମାଇ ହାତୀର ମଧ୍ୟ ଗଳିତ ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ଆଜି ଯଦି କହିବା 20ରୁ 25 ଦିନ ହେଇଗଲା ହାତୀ ମୃତ୍ୟୁବରଣ କରିଛି, କିନ୍ତୁ
ପାଣି ଅଭାବରୁ ହାତୀଟି ମୃତ୍ୟୁବରଣ କରିଥିବା ବନ ବିଭାଗ ସୂଚନା ଦେଇଛି ଏବଂ ଗଳିତ ହାତୀର ମୃତଦେହକୁ ଏବେ ପୋତା ଯାଇଛି। ପାଖାପାଖି 3ରୁ 4 ବର୍ଷ ହେବ ହାତୀର ବୟସ ବୋଲି ଯାହା ଅନୁମାନ କରାଯାଉଛି।